ଗୋଟିଏ ଜିନିଷରେ ମୁଁ ଭୁଲ କରିଦେଲି, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଏକମାତ୍ର ଜିନିଷ, ଆଉ ତାହା ହେଉଛି ମୋ ଜୀବନରେ ନିଜ ଜୀବନସାଥୀ ବାଛିବାରେ।
ଦିନକୁ ଦିନ ବର୍ଷା ଅନୁଭବ ବିବାଦ ନୂଆ ମୋଡ଼ ନେଉଛି। ଏହାରି ଭିତରେ ଆସିଛି ସାଂସଦ ଅନୁଭବ ମହାନ୍ତିଙ୍କର ଆଉ ଏକ ନୂଆ ଭାଇରାଲ ଭିଡିଓ। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏହି ଭିଡିଓରେ ନିଜ ଦୁଃଖ, ଅସହାୟତା ଓ ଭୁଲ ବଖାଣୁଛନ୍ତି ସେ। କହିଛନ୍ତି, ଜୀବନସାଥୀ ବାଛିବାରେ ସେ ଭୁଲ କରିଛନ୍ତି। ସେପଟେ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁ ନ ନେଇ ବି ତାଙ୍କ ସମ୍ପର୍କରେ ଅନେକ କଥା କହିଛନ୍ତି ଅନୁଭବ। କହିଛନ୍ତି, ଭଲ ପାଇଥିବା ଯୋଗୁଁ ତାଙ୍କୁ କୋର୍ଟ କଚେରୀ ଯିବାକୁ ପଡ଼ିଛି।
ଇଏ କୋର୍ଟ କଚେରୀ, ଥାନା, ପୁଲିସ ମୋ ଜୀବନରେ ମୁଁ କେବେ ଦେଖିନଥିଲି ଆଜ୍ଞା। କେବେ ଭାବିନଥିଲି କି ମୋତେ ବି ଦୌଡ଼ିବାକୁ ପଡ଼ିବ ଏମିତି, ଆଉ ସିଏ ବି ଜଣକୁ ଭଲ ପାଇକି ଏତେ ମାତ୍ରାରେ। ମୋତେ ପଲିଟିକାଲ ପୋଜିସନ୍ ଏ ଭିଡ଼ିଓ ଆଉଟ୍ ହେଲା ପରେ ମିଳିବ ନ ମିଳିବ ମୁଁ ଜାଣିନାହିଁ। ମୁଁ ଜାଣିନି ମୋତେ ପଲିଟିକାଲି ରିଫ୍ୟୁଜ୍ ବା ରିଜେକ୍ଟ କରିଦିଆଯିବ ବା ଆକ୍ସେପ୍ଟ କରାଯିବ, I don't know, but ଯାହା ବି ନା କରାଯାଉ ନା କାହିଁକି, I will accept.
ସାଂସଦ ଅନୁଭବ ମହାନ୍ତି ବିବାଦୀୟ ଭିଡିଓ ପୋଷ୍ଟ କରିବା ପରେ ଆମେ ସାଂସଦ ଅନୁଭବ ମହାନ୍ତିଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ଏହା ସହ ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରତିକ୍ରିୟା ମଧ୍ୟ ଲୋଡ଼ିଥିଲୁ। ହେଲେ ଉଭୟ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ତେବେ ନିଜ ବ୍ୟକ୍ତିଗତ ଜୀବନକୁ ନେଇ ସାଂସଦ ଅନୁଭବ ମହାନ୍ତି ଯେତିକି ଚର୍ଚ୍ଚିତ, ସେତିକି ଚର୍ଚ୍ଚିତ ନିଜ ରାଜନୈତିକ କ୍ୟାରିୟରକୁ ନେଇ। 2019 ସାଧାରଣ ନିର୍ବାଚନ ପରଠୁ ହୋଇଥିବା ପିପିଲି, ବାଲେଶ୍ୱର କି ତିର୍ତ୍ତୋଲ ଉପନିର୍ବାଚନରେ ଅନୁଭବଙ୍କୁ ପ୍ରଚାର ମଇଦାନରେ ଦେଖିବାକୁ ମିଳିନଥିଲା। ବର୍ତ୍ତମାନ ବ୍ରଜରାଜନଗର ବାଇ ଇଲେକ୍ସନ ପାଇଁ ବି ଷ୍ଟାର କ୍ୟାମ୍ପେନର ତାଲିକା ପ୍ରକାଶ ପାଇଥିବା ବେଳେ ସେଥିରେ ଅନୁଭବଙ୍କର ନାଁ ନଥିବା ବେଳେ ଅରିନ୍ଦମ ଏବଂ ଆକାଶଙ୍କର ନାଁ ରହିଛି। ଏହାଛଡ଼ା ଅନେକ ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ଅନୁଭବଙ୍କୁ ଦେଖିବାକୁ ମିଳୁନି। ଏମିତିକି ଏଥର ପଞ୍ଚାୟତ ଏବଂ ପୌର ନିର୍ବାଚନରେ ତ ଅନୁଭବ ନିର୍ବାଚନୀ କ୍ୟାମ୍ପେନ୍ରେ ପୁରା ଗାୟବ ଥିବା ବେଳେ ସ୍ତ୍ରୀ ବର୍ଷାଙ୍କୁ କିନ୍ତୁ ଅନେକ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଥିବାର ଦେଖିବାକୁ ମିଳିଥିଲା। ଲାଗୁଥିଲା ଯେମିତି ବର୍ଷା ହିଁ ଥିଲେ ଷ୍ଟାର ଆଟ୍ରାକ୍ସନ। ରାଜନୈତିକ ସମୀକ୍ଷକ ବି ମତ ଦେଉଛନ୍ତି ଯେ ଅନୁଭବ ଗୋଟିଏ ଇସାରା ପାଇସାରିଲେଣି, ବିଜେଡି ତାଙ୍କୁ ଦୂରେଇ ଦେଇ ବର୍ଷାଙ୍କୁ ଅଧିକ ପ୍ରାଧାନ୍ୟ ଦେଉଛି ବୋଲି।
ତାଙ୍କର ଗୋଟେ ବ୍ୟକ୍ତିଗତ ହତାଶା ଭାବ ପ୍ରତିଫଳିତ ହେଇଛି ଭିଡ଼ିଓରେ, କ୍ଲିୟରଲି ଜଣାପଡୁଛି ଏବଂ ଏଇଟା ତାଙ୍କର ବିଜେଡିର ରାଜନୀତି, ଆଗାମୀ ଦିନର ରାଜନୀତି ସମ୍ପର୍କରେ ମଧ୍ୟ ଗୋଟେ ନୂଆ ସଂକେତ ଦେଉଛି, ଅନୁଭବଙ୍କର ରାଜନୈତିକ ଭବିଷ୍ୟତ ବାବଦରେ ସଂକେତ ଦେଉଛି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କର ଉତ୍ଥାନ ସମ୍ପର୍କରେ ମଧ୍ୟ ଗୋଟେ ନୂଆ ସଂକେତ ଦେଉଛି।
ବର୍ଷା ଅନୁଭବ ବିବାଦ ଏବେ କୋର୍ଟରେ ବିଚାରାଧୀନ ରହିଛି। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି, ଅନୁଭବଙ୍କୁ କାହିଁକି ସୋସିଆଲ ମିଡିଆରେ ଏପରି ଭିଡିଓ ପୋଷ୍ଟ କରିବାକୁ ପଡ଼ିଲା? ଭିଡିଓ ପୋଷ୍ଟ ପରେ ଏହା ତାଙ୍କର ପଲିଟିକାଲ କ୍ୟାରିୟରକୁ ପ୍ରଭାବିତ କରିବାକୁ ଆଶଙ୍କା ବି ନିଜେ କରିଛନ୍ତି ସେ। ତା ସତ୍ତ୍ୱେ ଏପରି କରିବା ପଛରେ କୌଣସି ଉଦ୍ଦେଶ୍ୟ ନିହିତ ଅଛି ନା ମନର ହତାଶା ଭାବକୁ ଲୋକଙ୍କ ସାମ୍ନାକୁ ଆଣିବାକୁ ସେ ବାଟ ଖୋଜିଛନ୍ତି, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି।
ବାକି ମହାପ୍ରଭୁଙ୍କ ହାତରେ।
ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ସହ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।